ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ଚର୍ଚ୍ଚିତ ଚେହେରା ଅର୍ଚ୍ଚନା ନାଗଙ୍କ ବିଷୟରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ଆଇଟମ୍ ଗାର୍ଲ ରାନୀ। ତେବେ ଦର୍ଶକ ବନ୍ଧୁ, ଖବରଟିକୁ ସମ୍ପୂର୍ଣ୍ଣ ଭାବରେ ନିହାତି ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟିଏ କଥା ଖୁବ୍ ଭାଇରାଲ ହେବାରେ ଲାଗିଛି। ସେ ହେଉଛି ଅର୍ଚ୍ଚନା, ଯାହାଙ୍କର ଘଟଣା ଖୁବ୍ ଚର୍ଚ୍ଚାରେ ରହିଛି। ଏହି ଘଟଣାକୁ ନେଇ ସମସ୍ତେ ପ୍ରାୟ ନିଜ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତେବେ ସେଭଳି ଭାବେ ଜଣେ ଯାତ୍ରା କଳାକାର ରାନୀ ପ୍ରିୟଦର୍ଶିନୀ, ଯିଏକି ଆଇଟମ୍ ଡ୍ୟାନ୍ସର ଭାବେ ପରିଚିତ, ସେ ମଧ୍ୟ ଭଦ୍ରକର ଯାତ୍ରା ମଞ୍ଚରେ ଜୋତା ଫିଙ୍ଗିବାକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଥିଲେ। ଆଉ ଏବେ ସେ ଅର୍ଚ୍ଚନାଙ୍କ ଘଟଣାକୁ ନେଇ କିଛି ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କୁ ଯେତେବେଳେ ପଚରା ହୋଇଥିଲା କି ଆପଣ ଅର୍ଚ୍ଚନାଙ୍କ ବିଷୟରେ କ'ଣ କହିବେ, ସେ କହିଥିଲେ କି ନା ନା, ଏଇଟା ତ ଠିକ୍ ନୁହେଁ, ସେ ଯାହା ବି କରିଛନ୍ତି ଭୁଲ ହିଁ କରିଛନ୍ତି। ଆପଣ ମଧ୍ୟ ଜାଣିଛନ୍ତି କି ସମାଜରେ ଦୁଇ ପ୍ରକାରର ନାରୀ ଅଛନ୍ତି। ଆଉ ଯେଉଁ କଥା ବାହାରିଛି କି ସେ ଧମକ ଦେଇ ପଇସା ରୋଜଗାର କରୁଛନ୍ତି, ଏମିତି ଅନେକ କଲ୍ ଗାର୍ଲ ଅଛନ୍ତି ଯେଉଁମାନେ ଏମିତି ପଇସା ରୋଜଗାର କରୁଛନ୍ତି, କିନ୍ତୁ କାହାକୁ ଧମକ ଦେଉନାହାନ୍ତି ଆଉ ସରକାର ମଧ୍ୟ ଏହା ଉପରେ ରୋକ ଲଗାଇ ନାହାନ୍ତି। ଆଉ ଦେଖନ୍ତୁ, କିଏ କ'ଣ କଲା ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋତେ ଯାହା ଭଲ ଲାଗିଲା ମୁଁ କହିଲି। କିନ୍ତୁ ସେ ଯେମିତି ବଡ଼ ବଡ଼ ଲୋକଙ୍କ ସହ ସମ୍ପର୍କ ରଖି ତାଙ୍କ ଧମକ ଦେଇ ଟଙ୍କା ଆଣିବା କାମ କରୁଛନ୍ତି, ଏହା ବହୁତ ବଡ଼ ଭୁଲ କାମ ଅଟେ। ମୋର କହିବା କଥା, ସବୁବେଳେ ଭଲ କାମ କରନ୍ତୁ, ଠିକ୍ରେ ରୁହନ୍ତୁ, ବରଂ ଶାଗ ପଖାଳ ଖାଇ ରୁହନ୍ତୁ, କିନ୍ତୁ ଭଲ କାମ କରନ୍ତୁ ଆଉ ସମାଜକୁ ଭଲ ଭଲ ମେସେଜ ମଧ୍ୟ ଦିଅନ୍ତୁ। କାହାକୁ ଲୁଟିକି ବଡ଼ ମଣିଷ ହେବା କଥା ସ୍ୱପ୍ନରେ ମଧ୍ୟ ଭାବନ୍ତୁ ନାହିଁ, କାରଣ ଏମିତି କଲେ ଆପଣ ପରବର୍ତ୍ତୀ ସମୟରେ ବହୁତ ପସ୍ତେଇବେ। ଆପଣ ଯଦି କାହାକୁ ଲୁଟିକି ଉପରକୁ ଉଠିବେ, ତେବେ ପୁଣି ପରେ ତଳକୁ ଖସି ସେହି ଜାଗାରେ ହିଁ ପଡ଼ିବେ। ମୁଁ ନ୍ୟୁଜ୍ ଦେଖେ, କିନ୍ତୁ ପ୍ରଥମ ଥର ଗୋଟେ ନ୍ୟୁଜ୍ ଦେଖିଲି ଯାହାକି ଖୁବ୍ ହାଇଲାଇଟ୍ ହେଉଛି। ଏମିତି ନ୍ୟୁଜ୍ ମୁଁ ମୋ ଜୀବନରେ କେବେ ଶୁଣିନଥିଲି ଆଉ ଆପଣ ମଧ୍ୟ ଶୁଣିନଥିବେ। ହେଲେ ମାନିବାକୁ ପଡ଼ିବ ସେ ଝିଅକୁ, ଆମେ ସେଲିବ୍ରେଟି ହୋଇ ମଧ୍ୟ କାହାକୁ କ୍ୟାପଚର୍ କରିପାରୁନାହୁଁ ବୋଲି ରାନୀ କହିଛନ୍ତି। ଦର୍ଶକ ବନ୍ଧୁ, ଏ ଖବରକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ସାଙ୍ଗମାନଙ୍କ ସହିତ ଆମ ଚ୍ୟାନେଲକୁ ସେୟାର କରିବାକୁ ଜମାରେ ବି ଭୁଲିବେନି। ଧନ୍ୟବାଦ ଦର୍ଶକ ବନ୍ଧୁ, ଦେଖା ଆଉ ଏକ ଭାଇରାଲ ଭିଡ଼ିଓର ଏପିସୋଡ଼ରେ।